ତ ଦେଖନ୍ତୁ, ଆମେ ଏବେ ଖାରଘରର ଜଗନ୍ନାଥ ମନ୍ଦିରରେ ଅଛୁ। ଅପା ଏଇଠି ଦେଖନ୍ତୁ, ଅପା ଆସେ। ଆଉ ଜଗନ୍ନାଥ ମନ୍ଦିର ଆସିଛୁ, ଜଗନ୍ନାଥକୁ ଦର୍ଶନ କରିବୁ। ଜଗା ଭାଇକି, ଜଗା ଭାଇ। ଦେଖନ୍ତୁ, ଜଗା ଭାଇ ଆମର ଏଠି ବସିଛି ମୁମ୍ବାଇରେ। ଆମ ଓଡ଼ିଆଙ୍କର ପ୍ରାଣ ଜୀବନ ସବୁ ଏଠି ବସିଛି ଜଗା ଭାଇ କେମିତି। ଆଜି 15 ଦିନ ହେଇଗଲା ମୁମ୍ବାଇରେ ଥିଲୁ, ଆମେ ଆସିପାରୁନଥିଲୁ, କିନ୍ତୁ ଆଜି ହିଁ ଜଗା ଭାଇର ଇଚ୍ଛା ହେଲା ତା ଭଉଣୀ ଆସିବ ତା ପାଖକୁ, ଆଉ ଆମେ ଆଜି ଆସିଲୁ।
क्यों निकालेगा? काला दिया सफा करेगा, दिया जो सफा करेगा।
ଦେଖନ୍ତୁ, ଏଠି ମହାଦେବ ବସିଛନ୍ତି, ସୁନ୍ଦର ଲାଗୁଛନ୍ତି।
अच्छा, ये क्यों निकालेगा? काला वाला ना नहीं मार्बल? देखो ना, इधर काला निकालेगा तुम। नहीं क्या है, सफा खाली क्या है, निकालेगा तो देखा है। इधर देखो ना, काला वाला निकल मार्बल ऊपर से।
ତ ଇଏ ହେଉଛି ଖାରଘର ଇସ୍କନ ମନ୍ଦିର। ଦେଖନ୍ତୁ, ଇସ୍କନ ମନ୍ଦିରରେ କେତେ ଭିଡ଼। ଆମେ ଆସିଛୁ, ଶୁଣିଲୁ ଯେ ଏଇଟା ଏସିଆର ସେକେଣ୍ଡ ବଡ଼ ଇସ୍କନ ମନ୍ଦିର। ବାପା ଆସିଲୁ, ଏଠିକି ବି ଆସିଲୁ ଦର୍ଶନ କରିବାକୁ। କୁହନ୍ତି ନା, ବୁଡ଼ିଗଲା ବେଳକୁ କୁଟା ଖିଆକୁ ଆସରା। ସବୁଠିକି ମୁଁ ଏବେ ଚାଲିଲି, ଦେହ କ'ଣ ହେଇଯାଉଛି।
Hare Krishna. Krishna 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 Hare Hare, Hare Rama Hare Rama.
ଦେଖନ୍ତୁ, ମୁଁ ସାଇନ୍ସ ଏକ୍ଜିବିସନରେ ଅଛି ଆଉ ମୋ ସାଙ୍ଗରେ ମୋତେ ହୃଦୟରୁ ଭଲ ପାଉଥିବା ଜଣେ ପ୍ରିୟ ମଣିଷ ଅଛନ୍ତି। ସେ ମୋ ବିଷୟରେ କ'ଣ କହିବେ କୁହନ୍ତୁ।
ମୋତେ ମ୍ୟାଡ଼ାମକୁ ଦେଖିଲେ ମୋତେ ଲାଗେ କି ସଂସାରରେ ମୋତେ ସବୁତକ ଶକ୍ତି ମୋତେ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ମ୍ୟାଡ଼ାମକୁ ମୋତେ ବହୁତ ଭଲ ଲାଗେ। ଆଉ ଏତେ କଷ୍ଟ, ଏତେ ଦୁଃଖ ଭିତରେ ସେ ଯେଉଁ ଛିଡ଼ା ହେଇଛନ୍ତି, ମୋତେ ଯେତେବେଳେ କେତେବେଳେ କିଛି ଛୋଟ ଛୋଟ କଷ୍ଟ ହୁଏ, ମୁଁ ସେତେବେଳେ ଭାବେ ଯେ ମ୍ୟାଡ଼ାମଙ୍କ ଭଳିଆ ମାନେ ମୋତେ ଭଗବାନ ଶକ୍ତି ଦେଇଦିଅନ୍ତୁ, ମୁଁ ଯେମିତି ସବୁ କିଛି ସହିପାରିବି, ସବୁ ସମ୍ଭାଳି ପାରିବି। ମ୍ୟାଡ଼ାମ ବହୁତ ଭଲ। ମ୍ୟାଡ଼ାମକୁ ଦେଖିଲେ ତ ମୋତେ ମାନେ ଫିଲ୍ ହୁଏ କି ଯେମିତି ମାନେ ଭଗବାନ ସାମ୍ନାରେ ଛିଡ଼ା ହେଇଛନ୍ତି।
ନା।
ସିରିୟସଲି ଛିଡ଼ା ହେଇଛନ୍ତି, ଯେମିତି ସବୁତକ ଶକ୍ତି ତାଙ୍କ ପାଖରେ ଅଛି। ସେ ଯେମିତି ଏନର୍ଜି ପାସ୍ କରୁଛନ୍ତି ଲୋକମାନଙ୍କୁ। କିନ୍ତୁ ଯେତେବେଳେ ତାଙ୍କୁ ଏନର୍ଜି ଦରକାର ଥିଲା, ସେ ସମ୍ପୂର୍ଣ୍ଣ ଏକୁଟିଆ ଥିଲେ। ଏବେ ସିଏ ଏନର୍ଜି ଦେଉଛନ୍ତି ଲୋକମାନଙ୍କୁ। ଆଉ ମ୍ୟାଡ଼ାମଙ୍କ ବିଷୟରେ ଯାହା ବି କହିବି ବହୁତ ମାନେ କମ୍ ହେବ। ମୋ ପାଖରେ ମାନେ ମୁଁ ସ୍ପିଚଲେସ୍ ଯେଉଁ କୁହନ୍ତି, ମାନେ ମୋ ପାଖରେ କିଛି ବାକ୍ୟ ହିଁ ନାହିଁ ମ୍ୟାଡ଼ାମଙ୍କ ବିଷୟରେ କିଛି କହିବା ପାଇଁ। ବହୁତ ବହୁତ ମ୍ୟାଡ଼ାମକୁ ଧନ୍ୟବାଦ। ଏମିତି ଲୋକ ଯଦି ସଂସାରରେ ରହିବେ, ଭଗବାନ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ସଂସାରରେ ରହିବେ। ସଂସାରରେ ବହୁତ ଲୋକ ତାଙ୍କ ଦ୍ୱାରା ଆମର ମାନେ ଯେତେ ଲୋକ ଭାଙ୍ଗି ପଡ଼ୁଛନ୍ତି, ଯେତେ କଷ୍ଟ ପାଉଛନ୍ତି, ସେ ସବୁଥିରୁ ନିଜକୁ ସେ ଦୂରେଇ ରଖିପାରିବେ ଆଉ ନିଜେ ଠିଆ ହେଇକି ସଂସାରରେ ରହିକି ନିଜ ପରିବାରକୁ ଦେଖିପାରିବେ। ଆଉ କ'ଣ କହିବି? ବହୁତ କିଛି କହିବାକୁ ଇଚ୍ଛା ଥିଲେ ବି ମୁଁ କିଛି କହି ବି ପାରୁନି। Thank you, madam.
ଧନ୍ୟବାଦ।
Thank you.
ଧନ୍ୟବାଦ। ତ ଦେଖନ୍ତୁ, ଆମ ଟିମ୍ ସବୁ ଆସିଗଲେଣି। କେବଳ ରୁଦ୍ର ଗାଡ଼ି ଥୋଇକି ଏଇ ଆସିଲାଣି। ଆମ ଠେକୁଆ, ଠେକୁଆ ଆଇଲାଣି। ଏଇ ମୋ ରୁଦ୍ର ଆସୁଛି ଏଇଠି। ଟିକେ ଭଲ କି ଦେଖ, ଠେକୁଆକୁ ମୂଷୁଆ। ଏଇ ପଳଉଛୁ କ'ଣ? ଆସେ, ଦି ଜଣ ଯାକ ଠିଆ ହୁଅ ସାଙ୍ଗ ହେଇକି। ତ ଦେଖନ୍ତୁ, ମୋ ପୁଅ ବୋହୂଙ୍କୁ ଭଲରେ ଦେଖନ୍ତୁ। ଏ କଣ ଏଥର କ୍ୟାନ୍ସର ଜର୍ଣ୍ଣି କ'ଣ କହିବୁ?
ନମସ୍କାର, ଆଉ କିଛି କହିବି?
ତ ଆପଣମାନେ ସବୁବେଳେ ଜାଣିଛନ୍ତି ସେ ବହୁତ ଲାଜ କରେ। ମୁଁ ଖସିଯିବି ବହୁତ। ତ ସେ ବହୁତ ଲାଜ କରେ, ସେଇଥିଲାଗି ଯାହା ହଉ ଟିକେ କେମିତି ବାହାରିଲା, ମୋତେ ବହୁତ ଖୁସି ଲାଗିଲା। ତ ଓମ୍, ଟିକେ ଆସୁନା, ଆମ କ୍ୟାନ୍ସର ଜର୍ଣ୍ଣି କ'ଣ କୁହ। ତ ବୋହୂର ଭାଇକି ଦେଖ, ଦେଖ ବୋହୂର ଭାଇକି। ବୋହୂର ଭାଇଟା କ'ଣ ଏମିତି କଳା ପଡ଼ିଗଲାଣି? ନାଇଁ, ସେ ବୋହୂର ଭାଇ ବା, ସେ ମୋତେ ମା ଡାକୁଛି। ହଁ, ବୋହୂର ମାଉସୀ କାହିଁ? ତୁଇ ମାଉସୀ ଆସୁ ତୁ। ତ ଆମ ଓଡ଼ିଆ ଲୋକ ଯୋଉଠି ଥିବେ, ଆମ ଓଡ଼ିଆ ଲୋକଙ୍କର ପ୍ରାଣ କିଏ ଆପଣମାନେ ଠିକ୍ ଜାଣିଛନ୍ତି, କମେଣ୍ଟରେ ବି ଠିକ୍ ଲେଖିବେ। ହଁ, ଆମ ସମସ୍ତଙ୍କର ହୃଦୟରେ ବସିଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଆମେ ଓଡ଼ିଆ ଲୋକ ଯୋଉଠି ବି ଥାଉ, ଆମ ମନଟା ଆଗ ଜଗନ୍ନାଥ ପାଖକୁ ଟାଣି ହେଇଯାଏ। ଆଉ ଆମେ ଯୋଉଠି ବି ଥିବା, ଆଉ ଯଦି ଜଗନ୍ନାଥ ମନ୍ଦିର ସେଠିକି ଥିବ, ସେଇ ଜାଗାରେ ଥିବ, ଆଉ ଆମେ ସେଠିକି ନ ଯିବା, ଏଇଟା ତ କେବେ ହେବନି। ଆଉ ଆପଣମାନେ ମୂଳରୁ ଜାଣିଛନ୍ତି, ଜଗା ଭାଇ ପ୍ରତି ମୋର ବହୁତ ମାନ ଅଭିମାନ ପୁରା ଭରି ରହିଛି ସବୁବେଳେ। ଯେମିତି ଅନଲାଇନ୍ ପରିକା ମୁଁ ତାକୁ ଗାଳି ଦିଏ ଅନଲାଇନ୍ରେ, ଯେମିତି ସେମିତି ମୁଁ ତାକୁ ଗାଳି ଦିଏ, ଅଭିମାନ କରେ, ମାନ କରେ, ଅଭିମାନ, କାନ୍ଦେ, ବୋବାଇ ସବୁ କରେ। ତାପରେ ମୁମ୍ବାଇରେ ମୁଁ ଖାରଗରର ଏଇ ଜଗନ୍ନାଥ ମନ୍ଦିର କେବେ ବି ଯାଇନଥିଲି, କାରଣ ମୁଁ ସବୁବେଳେ ଆଣ୍ଟୋପିଲ ପଟେ ରୁହେ ଆଉ ମୋ ଟ୍ରିଟମେଣ୍ଟ କରାଏ। ଏଥରକ ଏପଟେ ପୁଅ ବୋହୂ ଘର ନେଲେ, ତ ଏପଟେ ଆସି ରହିଲି। ତ ଜଗନ୍ନାଥ ମନ୍ଦିରକୁ ମୁଁ ଭାବିଲି ଯେ ଏତେ ତ ମୁଁ ତାକୁ ଘରେ ବସିକି ଗାଳି ଦିଏ, ମାନ ଅଭିମାନ କରେ, ଆଜି ଯିବି ତା ପାଖକୁ ଯିବି, ବମ୍ବେରେ ବି ରହି ତାକୁ ଗାଳି ଦେବି। ସିଏ ରାଗିବ ମୋ ଉପରେ, ମୁଁ ତା ଉପରେ ରାଗିଛି, ସିଏ ବି ମୋ ଉପରେ ରାଗିବା ଦରକାର। ତ ମୁଁ ପଳେଇଲି ଖାରଗରର ଜଗନ୍ନାଥ ମନ୍ଦିର, ଯେଉଁଟାକି ଆପଣମାନେ ଏବେ ଦେଖିଲେ। ତାକୁ ବହୁତ କିଛି କହିଲି, ଗାଳି ଦେଇପାରିଲିନି, କାରଣ ତାକୁ ଦେଖିଲେ ମୋର ଗାଳି ସବୁ ଉଭେଇଯାଏ। କେବଳ ମୁଁ ତାକୁ ମୋ ହାତ ଦେଖାଏ, ମୋ ମଥାଟା ଦେଖାଏ ଆଉ ମୋ ପାଦର ଝୁଣ୍ଟିଆ କଥା କୁହେ ଯେ ମୋର ଏ ଖାଲି ହାତ, ମୋର ଏ ଶୂନ୍ୟ ମଥା ଆଉ ମୋ ପାଦର ଝୁଣ୍ଟିଆ, ମୋ ପାଦରେ ଝୁଣ୍ଟିଆ ନାହିଁ, ଏଗୁଡ଼ା ଦେଖିଲେ ତୋତେ ବହୁତ ଖୁସି ଲାଗୁଛି ନା? ତୁ ବହୁତ ଖୁସିରେ ଥିବୁ। ତୋ ଭଉଣୀକି ଏ ରୂପରେ ଦେଖିକି ତୋତେ ବହୁତ ଖୁସି ତ। ଜଗା ଭାଇ ବି କାଲି ଭାବିଥିବ ନିଶ୍ଚୟ ଯେ ଏରେ ବାବାରେ, ଇଏ କଟକରୁ ଆସିବି ମୁମ୍ବାଇରେ ମୋ ପ୍ରତି ଆଲିଗେସନ୍ ଦେଲାଣି, ଶୋଧିଲାଣି। ତ ବହୁତ ସାରା ମାନ ଅଭିମାନ ଜଗା ଭାଇ ପାଖରେ କଲି, ରାଗିଲି, କାନ୍ଦିଲି ମଧ୍ୟ ତା ପାଖରେ, ବହୁତ କାନ୍ଦିଲି। କାଲି ଇସ୍କନ ମନ୍ଦିର ଯାଇଥିଲି, ସେଠି ବି ରାଧାକୃଷ୍ଣଙ୍କ ପାଖରେ ମାନ ଅଭିମାନ କଲି। ତାଙ୍କ ପାଖରେ ଟିକେ ବେଶୀ କରିପାରେନି, କାରଣ ସିଏ ବି କ'ଣ କରିପାରିବେ? କିନ୍ତୁ ଜଗା ଭାଇକି ମୁଁ ରାକ୍ଷୀ ବାନ୍ଧେ ତ ସବୁବେଳେ ରାଗିଯାଏ ତା ଉପରେ ଭଉଣୀ ହେଇକି। କିନ୍ତୁ ରାଧାକୃଷ୍ଣଙ୍କ ପାଖରେ ଯେଉଁ ଇସ୍କନ ମନ୍ଦିରରେ, ସେଠି ବି ତାଙ୍କୁ କହିଲି, ତାଙ୍କୁ ବି ମୋ ହାତ ଦେଖିଲି, ଦେଖେଇଲି, ମୋ ମଥା ଦେଖେଇଲି ଆଉ କାନ୍ଦିଲି ବହୁତ। ଆଉ ମନର କଷ୍ଟ ସବୁବେଳେ ଭଗବାନଙ୍କ ଆଗରେ ବ୍ୟକ୍ତ ହେଇଯାଏ। ଆପଣମାନେ ଏଇଟା ଠିକ୍ ଜାଣନ୍ତି। କାହାକୁ ଆପଣ କୁହନ୍ତୁ ନ କୁହନ୍ତୁ, ମନର କଷ୍ଟଟା ସବୁବେଳେ ପ୍ରଭୁଙ୍କ ଆଗରେ ଆମେ କହିପାରୁ, ଆମେ ଜଣେଇ ପାରୁ ଯେ ଯାହା ବି କଷ୍ଟ ଥାଏ, ଆଉ ସେଇ ସମୟରେ ନା ଆଖିରେ ଲୁହ ଆସିଯାଏ। ଏବେ ବି କହିଲେ ବି ମୋତେ କଷ୍ଟ ଆସୁଛି। କାଲି ଜଗନ୍ନାଥ ଆଗରେ, ଜଗା ଭାଇ ଆଗରେ ସବୁ କହିଲି, ସୁଭଦ୍ରା ବାପାକୁ ବି କହିଲି, ବଡ଼ ଭାଇକି ବି କହିଲି ଯେ ତମେ ଯାହା କଲ କ'ଣ ଠିକ୍ କଲ? ଖାଲି କୋଶ୍ଚିନ୍, ଆଉ କିଛି ଗାଳି ପାଇଲି ଦେଇପାରିଲି ନାହିଁ। ଖାଲି କହିଲି, ତମେ ଯାହା କଲ କ'ଣ ଠିକ୍ କଲ? ଆଉ ଇସ୍କନ ମନ୍ଦିର ବି କହିଲି, କୃଷ୍ଣଙ୍କୁ, ପ୍ରଭୁ କୃଷ୍ଣଙ୍କୁ କହିଲି ଯେ ତମେ ବି ତ ଖୁସିରେ ଅଛ, ଶାନ୍ତିରେ ଅଛ, କିନ୍ତୁ ମୋ ଖୁସି, ମୋ ଶାନ୍ତି ସବୁ ଛଡ଼େଇ ନେଲ କାହିଁକି? ତ ମଣିଷ ତ ସବୁବେଳେ ଆଲିଗେସନ୍ ଭଗବାନଙ୍କ ପ୍ରତି ରଖିବ, ମୁଁ ବି ରଖିଲି। ଆଉ କିନ୍ତୁ ବହୁତ ଶାନ୍ତି ଲାଗିଲା ମନ୍ଦିର ଯାଇ। ଜଗନ୍ନାଥ ମନ୍ଦିର ଗଲି ଆଉ ଦୀପ ଜାଳିଲି, ପ୍ରଭୁଙ୍କୁ ସବୁ କଥା କହିଲି। ଇସ୍କନ ମନ୍ଦିରରେ ବି ବହୁତ ଶାନ୍ତି ଲାଗିଲା। ହରେ କୃଷ୍ଣ ହରେ ରାମ ମୁଁ ଗୋଟେ ପୁଅର କବାଟରେ ଲଗାଇବା ପାଇଁ ଆଣିଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଦେଖନ୍ତୁ, ଇସ୍କନ ମନ୍ଦିରରୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର ମୁଁ ଆଣିଲି। ଆଉ ମୋତେ ଲାଗିଲା କବାଟରେ ଏଇଟା ଲଗେଇଦେଲେ ନା ଯେତେ ନେଗେଟିଭ୍ ଏନର୍ଜି ଅଛି ସବୁ ଚାଲିଯିବ, କିଛି ବି ଆଉ ରହିବନି। ତ ସେଥିଲାଗି ଏଇଟା ଆଣିଲି। ଆଉ ଆମର ଅଛି ଆଣ୍ଠୁଆ ଗୋପାଳ, ସମସ୍ତେ ରଖନ୍ତି ଆଣ୍ଠୁଆ ଗୋପାଳ, ମୁଁ ରଖିଛି, ସମସ୍ତେ ରଖନ୍ତି। ତ ମୁଁ ମୋ ବୋଉ ମାକୁ ବି କହିଲି, ତୁ ବି ଗୋଟେ ଏଇଠି ରଖ। ତ ଇସ୍କନ ମନ୍ଦିରରେ ବୁଝିଲି, ଆଣ୍ଠୁଆ ଗୋପାଳ ବହୁତ ରେଟ୍ ସେଠି ନେଉଛନ୍ତି, 2000, 1500, 1800, କିନ୍ତୁ କଟକରେ ଟିକେ କମ୍ ଅଛି। ତ ନେକ୍ସଟ ଟାଇମ୍ ମୁଁ ଏ ଘର ପାଇଁ, ଏଇଟା ବି ମୋ ଘର, ଏଇଟା ବି ମୋ ଘର, ମୋ ପିଲା ଅଛନ୍ତି, ମୋ ଘର, ଏ ଘର ପାଇଁ ମୁଁ ଆଉ ଗୋଟେ ଛୋଟିଆ କୁନୁମୁନିଆ ଆଣ୍ଠୁଆ ଗୋପାଳ ଆଣିବି। ଆଉ ସିଏ ଏଇଠି ରଖି, ଏଇ ଠାକୁର ସେ ଏଇଠି ରଖି ପୂଜା କରିବ। ଏବେ ମା ଅଛନ୍ତି, ଆଉ ଆସିଲା ବେଳେ ବି ମୁଁ ପୁଣି ଦେଖନ୍ତୁ ଏଇ ମନ୍ଦିରରେ ସେ ରଖିଛି ଠାକୁରଙ୍କୁ। ମା ଅଛନ୍ତି, ଆଉ ମୁଁ ଆସିଲା ବେଳେ ନେକ୍ସଟ ଟାଇମ୍ ଆସିଲା ବେଳକୁ ଜଗନ୍ନାଥଙ୍କର ଫଟୋ ଆଣିବି, ଆଣ୍ଠୁଆ ଗୋପାଳକୁ ଆଣିବି। ଏ ଘରେ ବି ସେମିତି ସବୁ ରଖିବା ଦରକାର ସମସ୍ତେ। ଏଇ ମୋ ବୋଉମା କଫି ଆଣିଲା, କଫି ଶ୍ୱଶୁରଙ୍କୁ ଆଗ କଫି ଦେଲେଣି, ସେ ଟିକେ ଦେଇଦେଉଛି ଏଠି, ଏଇଠି ଦେଲା। କାରଣ ଏଠି ଆମର କିଛି ଜିନିଷପତ୍ର ସଜଡ଼ା ହେଇନି, ଏମିତି ପଡ଼ିଛି। ନେକ୍ସଟ ଟାଇମ୍ ଆସିଲା ବେଳକୁ ମୋ ବୋଉମା ସବୁ ସଜାଡ଼ି ଦେଇଥିବ। ତା ବାପାଙ୍କୁ ଏଠି ସେ ଚା ଦେଲା, ଦେଖନ୍ତୁ, କଫି ଦେଲା, ପିଇବୁ। ତାର ଏଇଠି କଫି ଧରି ବସିଗଲାଣି ଏଇଠି। ଅପା, ତୋ କଫି ଏଠି। ଆଉ ତ ମୋର କାହିଁ? ଓ ଆଚ୍ଛା, ମୋତେ ଟିକେ ପାଣି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଏଥର ରୁଦ୍ର ବମ୍ବେରେ ରହିକି ସବୁ ଭିଡ଼ିଓ ଏଡିଟିଂ କରିବ, କରିବଟି? ହଁ, ଭିଡ଼ିଓ ସବୁ କରିଦେବ। ତାର ଡବଲ ଡ୍ୟୁଟି କରିବ, ପ୍ଲସ୍ ନିଜେ MMLS। MMLS full ଫର୍ମଟା କ'ଣ?
Masters in Medical Laboratory Scientist.
ଆଉଥରେ କହିଲେ ଶୁଭିଥିବ କି ନାଇଁ ଫ୍ୟାନ୍ଟା।
Masters in Medical Laboratory Scientist.
ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି, ଜାଣିଛନ୍ତି? ରୁଦ୍ରର ଜାତକ ଯେତେବେଳେ ଆମେ ତିଆରି କରିଥିଲୁ, ଜଣେ ଜ୍ଞାନୀ ଗୁଣୀ ଲୋକ ଆସିଥିଲେ, ବହୁତ କଥା ସେ ଜାଣିଛନ୍ତି, ବହୁତ କିଛି ସତ କହିଦେଇଥିଲେ। ସେତେବେଳେ ରୁଦ୍ରର ଜାତକ ଦେଖି ସେ କହିଥିଲେ ଯେ ତମ ପୁଅ ଗୋଟେ ସାଇଣ୍ଟିଷ୍ଟ ହେବ ଆଉ ଗୋଟେ ଏମିତି ଜିନିଷ ବାହାର କରିବ ଯେଉଁଟାକି ସମସ୍ତେ ଖୁସି ହେବେ। ପ୍ରକୃତରେ ମୁଁ ଭାବିନଥିଲି ରୁଦ୍ର ଏ ଲାଇନ୍ BMLT ଯିବ, Bachelor in Medical Laboratory Technician। ମୁଁ କହିଲି ସେ ଟେକ୍ନିସିଆନ୍ ହେବ, କିନ୍ତୁ ସେ MMLS କଲା, ଯେଉଁଟାକି ସାଇଣ୍ଟିଷ୍ଟ। ଆଉ ତା ଜାତକରେ ଯାହା ବାହାରିଥିଲା ସେଇଟା ସତ ହେଲା। ତ ମୋତେ ଲାଗିଲା ସେତେବେଳେ ସେ ଯାହା କହିଥିଲେ ପ୍ରକୃତରେ ନିରାଟ ସତ କଥା। ଆଉ କୃଷ୍ଣାର କହିଛନ୍ତି ସିଏ ଗୋଟେ ପଲିଟିସିଆନ୍ ହେବ, ପଲିଟିକ୍ସ କରିବ। ଦେଖିବା ଆଗକୁ କ'ଣ ହେଉଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ମୋ ପୁଅର ଘରକୁ ଦେଖିଲେ ସମସ୍ତେ, ଦେଖନ୍ତୁ ମୁଁ ଆଜି ଓଡ଼ିଶା ପଳାଉଛି, ସମସ୍ତେ, ଆଉ ତା ବାପାଙ୍କୁ ତ ଏଇଠି ରଖିଦେଇକି ଗଲି। ଏଇଠି ଏ ପୁଅକୁ ଏଠି ଇଏ ଜଗିବେ, ଆଉ ସେଠି କୃଷ୍ଣକୁ ଆମକୁ ଆଉ ଜଣେ ମହେନ୍ଦ୍ର ପଣ୍ଡା ସେଠି ଜଗିବେ। ଏଠି ମହେନ୍ଦ୍ର ପଣ୍ଡା, ସେଠି ମହେନ୍ଦ୍ର ପଣ୍ଡା, ଡବଲ ଡ୍ୟୁଟି କରିବେ। ତ ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ପୁଅ ବୋହୂଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଏଇଠି ସେ ଯେମିତି ଜବ୍ କରିବେ ଆଉ ପାଠ ପଢ଼ିକି ପୁଣି ଆଗକୁ ଚାଲିବେ, ନୂଆ ସଂସାର ଗଢ଼ିବେ, ଆଶୀର୍ବାଦ ଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।